ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ର କିଏ ପ୍ରଦାନ କରିଥିଲେ? ଚାରୋଟି ଅପସନ୍ ରହିଛି। Option A Shiva, option B Brahma, option C Bhrigu, option D Parashuram. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିବ। ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ର ଶିବ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନରନାରାୟଣ ଅବତାର କିଏ? ରହିଛି ଚାରୋଟି option. Option A Prahlad Nrusingha, option B Bali Vamana, option C Krishna Arjun, option D Ram Lakshman. ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷ୍ଣ ଅର୍ଜୁନଙ୍କୁ ନରନାରାୟଣ ଅବତାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ମୃତ୍ୟୁର କାରଣ କିଏ? ରହିଛି ଚାରୋଟି option. Option A Arjun, option B Shikhandi, option C Bhima, option D Shrikrishna. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀଖଣ୍ଡୀ ଭୀଷ୍ମଙ୍କ ମୃତ୍ୟୁ ପାଇଁ କାରଣ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁରାଜ କାହାକୁ କୁହନ୍ତି? Option A Karna, option B Duryodhana, option C Ashwatthama, option D Jayadratha. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଜୟଦ୍ରଥ ସିନ୍ଧୁରାଜ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗରାଜ କିଏ? Option A Karna, option B Arjun, option C Drupada, option D Duryodhana. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଶକୁନିକୁ କିଏ ମାରିଥିଲେ? Option A Arjun, option B Bhima, option C Nakul, option D Sahadev. ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସହଦେବ ଶକୁନିକୁ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ହସ୍ତି, ଅପସନ୍ ବି ଧନୁ, ଅପସନ୍ ସି ଅଶ୍ୱ, ଅପସନ୍ ଡି ସିଂହ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ଧନୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗଦାର ନାମ କ'ଣ? ଅପସନ୍ ଏ କିଲୋଳୀଳ, ଅପସନ୍ ବି ଶୃଙ୍ଗାର, ଅପସନ୍ ସି କୌମାଦିକ, ଅପସନ୍ ଡି କଲ୍ୟାଣ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୌମାଦିକ ଶ୍ରୀକୃଷ୍ଣଙ୍କ ଗଦାର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିଟି କେଉଁ ଦେବତାଙ୍କ ଜନ୍ମଦିନ? Option A Ram, option B Krishna, option C Lakshman, option D Hanuman. ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣଙ୍କର ଜନ୍ମଦିନ ଅଷ୍ଟମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ସତ୍ୟବ୍ରତ କେଉଁ ନଦୀରେ ତର୍ପଣ କଲାବେଳେ ତାଙ୍କ ଆଞ୍ଜୁଳିରେ ଭଗବାନ ମତ୍ସ୍ୟ ରୂପରେ ଦେଖାଦେଇଥିଲେ? ଆଉଥରେ କହି ରଖୁଛି, ରାଜା ସତ୍ୟବ୍ରତ କେଉଁ ନଦୀରେ ତର୍ପଣ କଲାବେଳେ ତାଙ୍କ ଆଞ୍ଜୁଳିରେ ଭଗବାନ ମତ୍ସ୍ୟ ରୂପରେ ଦେଖାଯାଇଥିଲେ? ରହିଛି ଚାରୋଟି ଅପସନ୍।
Option A Baitarani, option B Yamuna, option C Kritamala, option D Ganga. ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃତମାଳା। ରାଜା ସତ୍ୟବ୍ରତ କୃତମାଳା ନଦୀ ତର୍ପଣ କଲାବେଳେ ତାଙ୍କ ଆଞ୍ଜୁଳିରେ ଭଗବାନ ଦେଖାଦେଇଥିଲେ। ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।